ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ଆପଣମାନେ ସମସ୍ତେ ଥାନ୍ତୁ ଭଲରେ। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଦେଖିବା। ତୁମ ପାଇଁ ନେଇ ଆସିବି ଚିକେନ୍ କରି, କାଜୁ ଚିକେନ୍ କଷା। ଦେଖିବା କେମିତି କ'ଣ ରୋଷେଇ ହେଉଛି। ମୁଁ କରିବି ରୋଷେଇ, ଆପଣମାନେ ଦେଖିବେ, ଖାଇକି ଟେଷ୍ଟ କେମିତି କ'ଣ ଅଛି। ମୁଁ ତ ଜାଣିବି ଟେଷ୍ଟଟା କେମିତି କ'ଣ ଅଛି, ମୁଁ ତ ଜାଣିବି। ଆପଣ ତାର ମାଧ୍ୟମ କେମିତି କ'ଣ ମୁଁ ରେସିପି କରୁଛି, ତାର କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ ଆଉ ସେୟାର କରିବେ, ଜମାରୁ ଭୁଲିବେନି। ଚାଲନ୍ତୁ, କ'ଣ କ'ଣ ସବୁ ସାମଗ୍ରୀ ଜିନିଷ କ'ଣ କ'ଣ ଅଛି, ଚାଲ ଦେଖିବା। ତ ସେଠି କଟା ହେଇଛି ଜିରା, କାଜୁ ଆଉ ଅଦା। ଆ ଦେହରେ ପକାଯିବ ଶୁଖିଲା ଲଙ୍କା ଟିକେ ପକାଯିବ। ଏଠି ପିଆଜ କଟା ହେଲା, ଆଳୁ ଅଛି। ଏଠି ବି ଦେଖନ୍ତୁ, ଚିକେନ୍ ବି ଏଇଠି ଅଛି, ଦେଖିପାରୁଥିବେ ଚିକେନ୍ ବି ଏଇଠି ଅଛି। ମାତ୍ର ଆଣିଛି 500 ଗ୍ରାମ ଚିକେନ୍, ଆପଣ ଦେଖୁଥିବେ। ଆଉ ଭାତ ବି ଏଇଠି ବସିଛି, ଆପଣମାନେ ଦେଖୁଥିବେ। ଆଜିର ଚିକେନ୍ କେମିତି କ'ଣ ରୋଷେଇ କରିବା, ତାର ରେସିପି ଆପଣମାନଙ୍କୁ ଜଣେଇବି। ଆଉ ଦେଖିବେ, ଆପଣମାନେ ଦେଖିବେ। ଏବେ ଚାଲନ୍ତୁ ରୋଷେଇ କରିବା। ଭାତ କ'ଣ ହେଲା କି ନାହିଁ, ଭାତଟା ଟିକେ ଦେଖିଦେବା। ଭାତ କ'ଣ କେତେ ବାଟ ଗଲା, ଭାତ ଦେଖିଦେବା ଚାଲନ୍ତୁ। ମସଲା ଆମର ଅଛି, କୁଆଟି ଅଛି, ଦେଖନ୍ତୁ। ସୋରିଷ ତେଲ ଏଟାର ଲାଗିବ 200 ଗ୍ରାମ ସୋରିଷ ତେଲ। ଏଠି ମୁଁ ଆଣିଛି 100 ଗ୍ରାମ, ଆଉ ଅଛି 100 ଗ୍ରାମ ଏଠି ଅଛି। ଆଉ ଏଠି ଆପଣମାନେ ଦେଖୁଥିବେ, ଏଠି ଅଛି ଜିରା ପାଉଡ଼ର, ଗୋଟା ମସଲା ଏଠି ଅଛି, ଦେଖନ୍ତୁ ପକାଯିବ। ଏବେ ପେଷ୍ଟ କରିବା, ଅଦା ରସୁଣ ପେଷ୍ଟ। ଭାତ ହେଇଛି ନା ନାହିଁ ଟିକେ ଦେଖିବା। ଭାତ ଏତେ ମଧ୍ୟ ହେଇନାହିଁ। ଚାଲନ୍ତୁ, ଚିକେନ ରେସିପି କ'ଣ ହେବ, ଚାଲନ୍ତୁ କରିବା। ଏବେ ତେଲ ପଡ଼ିଲା କଡ଼ାରେ, ଏବେ ଚିକେନ ଭାଜିବା। ଚିକେନ ଟିକେ ଭାଜିବା, ଦେଖିବା କେମିତି କ'ଣ ହେଉଛି, ରୋଷେଇ କରିବା। କ'ଣ କ'ଣ ସବୁ ପଡ଼ିବ, କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ଚିକେନ ତେଲ ଗରମ ହେଇ ଆସିଲାଣି, ନାଲି ପଡ଼ି ଆସିଲାଣି। ଚିକେନଟା ଏବେ ଭାଜିବା, ଦେଖିବା କେମିତି କ'ଣ ଚିକେନ ହେଉଛି, ଭାଜିବା। ମ୍ୟାରିନେଟ୍ କରାହେଇଥିଲା ଚିକେନ, ମସଲା ଦେଇକି ମ୍ୟାରିନେଟ୍ କରାହେଇଥିଲା। ଚିକେନ ଭାଜିବା ଏବେ। ଚିକେନ ମ୍ୟାରିନେଟ୍ ହେଇଥିଲା, ଚିକେନ ଭଜାଯିବ। ଆପଣମାନେ ଦେଖିବେ କେମିତି କ'ଣ ଚିକେନ ଭଜା ହେଉଛି, ଦେଖିବେ। ଏଠି ପିଆଜ ରହିଛି, ଭାତ ହେଇଛି, ଦେଖନ୍ତୁ ପିଆଜ ରହିଛି ଏଠି। ଭାବିବେନି ଯେ ଆମେ କୌଣସି ମାନେ ଇଏ ଯେମିତି ଆମେ ଗରିବ ବହୁତ, ମାନେ ଏମିତି ଯେ ଭାବିବେନି ଯେ ଆମେ ବହୁତ ସବୁଦିନ ଚିକେନ କରି ଖାଉଛେ। ଭାବିବେନି ଯେ ଏମିତି ବହୁତ ଇଏ। ଆପଣମାନେ ଦେଖିପାରୁଥିବେ ରୁମ୍ କେଉଁ ଭଳିଆ ଅବସ୍ଥାରେ ଆମେ ଅଛୁ, କେଉଁ ଭଳିଆ ବାହାରେ ରହିଲେ ଏଇସବୁ ଏମିତି ସବୁ ଚଳିବାକୁ ପଡ଼େ। ଚିକେନଟା ଏବେ ହେଇ ଆସିଲାଣି, ଏବେ କାଢ଼ିଦେବା ଚିକେନଟାକୁ।
ଏବେ ଆମେ ଗୋଟା ମସଲା ପକାଇବା। ତେଲ ଗରମ ହେଇ ଆସିଲାଣି। ଜିରା ପକାଇବା, ଗୋଟା ଜିରା ପକାଇବା। ସିମ୍ ଟିକେ କରିଦେବା। ଗୋଟା ଜିରା ପକାଇବା ଆଉ ଗୋଟା ମସଲା ପକାଇବା, କାଠ ମସଲା। ଦେଖନ୍ତୁ, ଇଏ ହେଇ ଆସିଲା ପରେ ଏବେ ପକାଇବା ଆମେ ପିଆଜ ପକାଇବା। ପିଆଜ ପକାଇବା, ତାପରେ ଦେଖିବା କ'ଣ କେମିତି ହେଉଛି ତରକାରୀଟା। ଲାଷ୍ଟ ଟାଇମ୍ରେ ଦେଖେଇବି ଆପଣଙ୍କୁ କେମିତି କ'ଣ ହେଲା। ଏବେ ଟିକେ ରୋଷେଇ କରୁଛି, ଆପଣ କ'ଣ କ'ଣ ମସଲା ପଡ଼ିଲା ଆପଣଙ୍କୁ ଦେଖେଇଦେଲି। ତାପରେ ଦେଖିବେ ଲାଷ୍ଟ ଟାଇମ୍ ତରକାରୀଟା କେମିତି କ'ଣ ହେଉଛି। ମସଲା ତ ଆପଣ ଜାଣିଥିବେ କେମିତି କ'ଣ ପକାଇବେ। ତାପରେ ମୋ ପାଖରେ ତ ଟାଇମ୍ ନାହିଁ, କେମିତି କ'ଣ ହେଉଛି ଆପଣ ଦେଖନ୍ତୁ। ପେଷ୍ଟ କରି ରଖିଥିଲେ ତାକୁ ଏବେ ପକାଇଲେ ଆମେ। ଦେଖନ୍ତୁ, ପକାଇଲା ପରେ ତାପରେ ମସଲାକୁ ଟିକେ ଟିକେ ଆସ୍ତେ ଆସ୍ତେ ଇଏ କରିବା। ଚିକେନଟା ଏବେ ହେଇଯାଇଛି, ଦେଖନ୍ତୁ। ଏବେ ଖାଇବା, ତା ଟେଷ୍ଟ ଜାଣିବା କେମିତି କ'ଣ ଲାଗୁଛି ଚିକେନଟା। ଦେଖନ୍ତୁ, ପୁରା କାଜୁ ମାନେ କାଜୁ ଚିକେନ କଷା ମସଲାଟା କରାହେଇଛି। ଦେଖନ୍ତୁ, ପୁରା ପୁରା କଷା କରାହେଇଛି ଚିକେନ। ଦେଖିପାରୁଥିବେ ଚିକେନଟା। ଦେଖନ୍ତୁ କେମିତି କ'ଣ ଦେଖୁଛନ୍ତି ନା ନାହିଁ, ଚିକେନ କେମିତି ହେଇଛି, ଧୂଆଁ ବି ବାହାରୁଛି, ଦେଖୁଥିବେ। ପୁରା ପୁରା ଅଲଗା ପ୍ରକାର ଲାଗିବ। ଖାଇଲା ପରେ କେମିତି କ'ଣ ଟେଷ୍ଟ ହେବ ଜଣାପଡ଼ିବ। ତା ମାଧ୍ୟମରେ କମେଣ୍ଟରେ ଆପଣ ଦେଖିବେ ଯେ କେମିତି କ'ଣ ରେସିପିଟା ହେଇଥିଲା, କେମିତି କ'ଣ ଜଣାଇବେ କମେଣ୍ଟ ମାଧ୍ୟମରେ। ଏଥର ଭିଡ଼ିଓଟାକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ। ହଁ, ଜମାରୁ ଭୁଲିବେନି ଲାଇକ୍, ସବସ୍କ୍ରାଇବ୍, ସେୟାର ଜମାରୁ ଭୁଲିବେନି। ଆପଣଙ୍କର ପ୍ରିୟ ଭାଇ କାର୍ତ୍ତିକ ଅଫିସିଆଲ ଚ୍ୟାନେଲ୍ ବ୍ଲଗ୍, ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।